ଓଡ଼ିଶା, ସତ୍ୟତାର ପରିଚୟ।
ଅକ୍ଟୋବର 8, 2021 ତାରିଖରେ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ବର୍ବରୋଚିତ ହତ୍ୟାକାଣ୍ଡ ହୋଇଥିଲା। ଦୀର୍ଘ 2 ମାସ ହେଲା ମମିତାଙ୍କୁ ନ୍ୟାୟ ମିଳୁନାହିଁ ବୋଲି ବିଜେପି ଯୁବମୋର୍ଚ୍ଚା ତରଫରୁ ରାଇରଙ୍ଗପୁର କୁଡୁମି ଭବନ ପରିସରରେ ଶନିବାର ଦିନ ଏକ ଖବରଦାତା ସମ୍ମିଳନୀ ପଶ୍ଚିମ ମୟୂରଭଞ୍ଜ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଆଲୋକ ରଞ୍ଜନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ ଗଚ୍ଛାୟତ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ, କେନ୍ଦୁଝର ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ହେମରଞ୍ଜନ ବାରିକ, ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଲ୍ଲିକ, ସୁମନ୍ତ ବେହେରା, ବାଜୁ ସିରକା, ସିକନ୍ଦର ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଦୀପକ ଗଚ୍ଛାୟତ କହିଥିଲେ, ପୋଲିସ ପ୍ରଥମ ଦିନରୁ ମମିତା ମେହେରର ହତ୍ୟାକାଣ୍ଡର ତଥ୍ୟକୁ ମଡ଼ି ଦେଇଛି। ଏଥିରେ ସମ୍ପୃକ୍ତି ଥିବା ମନ୍ତ୍ରିମଣ୍ଡଳର ସହଯୋଗୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସରକାର ତୁରନ୍ତ ବହିଷ୍କାର, ଗିରଫ ଓ ସିବିଆଇକୁ ତଦନ୍ତ ଭାର ହସ୍ତାନ୍ତର କରିବା ବଦଳରେ ସୁରକ୍ଷା ଦେଉଛନ୍ତି। ଏହାକୁ ନେଇ ଯୁବମୋର୍ଚ୍ଚା ତରଫରୁ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଆଇରିଶ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଡିସେମ୍ବର 9 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। ବିଧାନସଭା ଘେରାଉ ସଫଳ କରିବା ନେଇ ବିଜେପି ଯୁବମୋର୍ଚ୍ଚା ପୂର୍ବ ମୟୂରଭଞ୍ଜ, ପଶ୍ଚିମ ମୟୂରଭଞ୍ଜ ଏବଂ କେନ୍ଦୁଝର ବିଜେପି ଯୁବମୋର୍ଚ୍ଚାର କୁଡୁମି ଭବନ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଯୁବ ନେତୃବୃନ୍ଦ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବରଦାତା ସମ୍ମିଳନୀରେ କହିଥିଲେ। ଶେଷରେ ଆଲୋକ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନବନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।